କଳିଙ୍ଗ ସମାଚାର।
ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାବରେ ବିଶିଷ୍ଟ ସମାଜସେବୀ ନିହାଲ ସିଂଙ୍କୁ ମନୋନୀତ କରାଯାଇଛି। ରାଜ୍ୟ କାର୍ଯ୍ୟକାରୀ ସଭାପତି ହେବା ପରେ ପ୍ରଥମ ଥର ପାଇଁ ସମ୍ବଲପୁର ଗସ୍ତ ଅବସରରେ ଶ୍ରୀଯୁକ୍ତ ସିଂଙ୍କୁ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ସହ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ସଭ୍ୟମାନଙ୍କ ତରଫରୁ ତାଙ୍କୁ ମୁଦିପଡ଼ା ସ୍ଥିତ ଆମ୍ବେଦକର ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଥମେ ମୁଦିପଡ଼ା ଛକଠାରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରୀ ନିହାଲ ସିଂ ମାଲ୍ୟାର୍ପଣ କରିବା ପରେ ମୁଦିପଡ଼ା ଛକରେ ନିହାଲ ସିଂଙ୍କୁ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ହାସ୍ୟ ଅଭିନେତା ବିନ୍ଦୁ ଆଶିଷ ମହାନନ୍ଦ, ମୋମିନା ଖାତୁନଙ୍କ ସହ ଶତାଧିକ ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦର ସଭ୍ୟ ତଥା ବିଭିନ୍ନ ଅନୁଷ୍ଠାନର ସଭ୍ୟମାନେ ନିହାଲ ସିଂଙ୍କୁ ତାଙ୍କର ନୂତନ କରି ରାଜ୍ୟ କାର୍ଯ୍ୟକାରୀ ସଭାପତି ମନୋନୀତ ପାଇଁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଏହି ନୂତନ ଦାୟିତ୍ୱ ମିଳିବା ପରେ ଶ୍ରୀଯୁକ୍ତ ସିଂଙ୍କ ରାଷ୍ଟ୍ରୀୟ ସଭାପତି ପ୍ରଫେସର ଡକ୍ଟର ଏସ୍.ପି. ସୋମନାଖର, ରାଜ୍ୟ ସଭାପତି ଆଇନଜୀବୀ ଦୀପକ ବାଗଙ୍କୁ କୃତଜ୍ଞତା ଜଣାଇବା ସହ ଦଳିତ ଭାଷା ସଂସ୍କୃତିକୁ ଓଡ଼ିଶା ରାଜ୍ୟରୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ପ୍ରକୃତରେ ମୋର ସୌଭାଗ୍ୟ ଆଉ ସମ୍ବଲପୁରବାସୀଙ୍କୁ ଧନ୍ୟବାଦ ଦେମି। ତାର ସାଙ୍ଗେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ବିନ୍ଦୁ ଅଜା ପ୍ରମୁଖ ମୋର ସହଯୋଗୀମାନେ, ସମର୍ଥକମାନେ, ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେମି ଯେ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ସଭାପତି ରାଜ୍ୟ କମିଟିରେ ମନୋନୀତ ହେଇଛେ। ଆଉ ଏଥିରେ ଧନ୍ୟବାଦ ମୁଇଁ ଦେମି ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଫେସର ଏସ୍.ପି. ସୋମନାକ୍ଷର ଆଉ ରାଜ୍ୟ ସଭାପତି ଆଡ଼ଭୋକେଟ୍ ଦୀପକ ବାଗକୁ। କିନ୍ତୁ ଆଜି ଗୋଟେ ଏନ୍ତା ଖୁସି ଦିନଟେ ଯେ ଆଜି ଚିତ୍ତରଞ୍ଜନ ଦାସ, ଯେ କି ଆମର ସାମାଜିକ ଆନ୍ଦୋଳନର ଆଗଧାଡ଼ିର, ସେ 1870ରେ ଆଉ 5 ତାରିଖରେ, ନଭେମ୍ବର 5ରେ ଜନ୍ମ ହେଇଥିଲା। ତାଙ୍କର ଜନ୍ମଦିନରେ ସମ୍ବଲପୁରବାସୀ ମୋତେ ଆଜି ଇ ସମ୍ମାନ ଦେଲେ, ସେଥିର୍ଲାଗି ମୁଁ ଆଭାରିଆ। ଆଉ ଦଳିତ ସାହିତ୍ୟ ଏକାଡେମୀଟା ଦଳିତମାନଙ୍କର ଦୁଃଖ ସୁଖକୁ ନେଇକରି ଶିକ୍ଷା, ଲେଖା ସବୁ ମାଧ୍ୟମରେ ଲୋକଙ୍କୁ ପହଞ୍ଚାମି ଆଉ ପୁରା ଓଡ଼ିଶା ସାରାରେ ସଚେତନତା କରବାର ଚେଷ୍ଟା କରମି।
ଆଶିଷ ମହାନନ୍ଦ।
ଆଜି ଯୋଉ ସାହିତ୍ୟ ଏକାଡେମୀରେ ଦଳିତମାନଙ୍କର ଆଜି ନିହାଲ ସିଂ ଗୋଟେ ସଭାପତି ପଦ ପାଇଲେ, ତ କେନ୍ତା କାମ କରିବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ସମ୍ବଲପୁର ଜିଲ୍ଲା ଲାଗି ଗୋଟେ ଖୁସିର ଖବର ହେ। ଆଉ ଆମର ନିହାଲ ସିଂ ବଡ଼ ଭାଇ, ସେ ତ ବହୁତ ଦୀର୍ଘ ବର୍ଷ ହେଲା ଲୋକଙ୍କର ସେବାରେ ଲାଗିଛନ୍, ଦଳିତମାନଙ୍କର ସେବାରେ ସହଯୋଗରେ ଲାଗିଛନ୍। ଆଉ ଏଇଟା ଗୋଟେ ଆମର ଲାଗି ଗୋଟେ ବହୁତ ଖୁସିର ଖବର ହେ, ଗୋଟେ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଲାଗି କି ନିହାଲ ସିଂକେ ସାହିତ୍ୟ ଇଏରେ ସଭାପତି ହିସାବରେ ରଖିଲେ, ସେଥିଲାଗି ବହୁତ ଖୁସିର କଥା ହେ। ଆଉ ମୋତେ ପୁରା ଆଶା ଅଛି କି ଯେମିତି ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଲାଗି ଯେନ୍ତା ସେବା କରୁଥିଲେ, ସାରା ଓଡ଼ିଶା ଲାଗି ପୁରା ସେ ସେବା କରିବେ ଆଉ ସବୁବେଳେ ସମସ୍ତଙ୍କର ଲାଗି ଯେମିତି ଖଟି ଆସୁଥିଲେ, ସେବା କରି ଆସୁଥିଲେ, ଆହୁରି ବହୁତ ବଢ଼ିଆରେ ସେବା କରିବେ ବୋଲିକିରି ଆମର ଆଶା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।